Hello everyone, welcome to Learn for Education. ତ ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 4C, class 10ର ଅନୁଶୀଳନୀ 4Cର କୋଶ୍ଚିନ୍ ନମ୍ବର କେଉଁ ପର୍ଯ୍ୟନ୍ତ କରିଥିଲେ? ଅପ୍ ଟୁ କୋଶ୍ଚିନ୍ ନମ୍ବର 6 ଆମେ କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7 ଦେଖିବା। ତ ଦେଖିବା ପ୍ରଶ୍ନ କ'ଣ ଅଛି। 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ, ଗୋଟେ ପାହାଡ଼ ଯାହାର ଉଚ୍ଚତା କେତେ? ହାଇଟ୍ 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ, ତା ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ପ୍ରଶ୍ନକୁ ବୁଝିବା ପ୍ରଥମେ। ପ୍ରଥମେ ପ୍ରଶ୍ନକୁ ବୁଝିଲେ ହିଁ ଉତ୍ତର ହେଇପାରିବ। ଯିଏ ଠିକ୍ ସେ ପ୍ରଶ୍ନ ବୁଝିବ, ଅତି ସହଜରେ ସେ ଉତ୍ତରକୁ କରିପାରିବ। ତ ଠିକ୍ ଅଛି, ପ୍ରଶ୍ନ ବୁଝିବା। ପ୍ରଥମେ ଗୋଟେ ପାହାଡ଼ ଯାହାର ଉଚ୍ଚତା କେତେ ନା 300 ମିଟର। ତ ଏଇ ଜାଗାରୁ ଜଣେ ଦେଖିବ, କୋଉଠିକି ଦେଖିବ? ଏ ଜାଗାରୁ ଗୋଟେ ସ୍ତମ୍ଭକୁ ଦେଖିବ। ଏଠି ଦେଖ ସ୍ତମ୍ଭ, ଏଇଟା ସ୍ତମ୍ଭର କ'ଣ ଶୀର୍ଷ, ଏଇଟା ହେଲା ପାଦଦେଶ। ଯେତେବେଳେ ଏଇ ଜାଗାରୁ ପର୍ଟିକୁଲାର ଏଇ ପଏଣ୍ଟରୁ ଜଣେ ଦେଖିବ, ତାର ଶୀର୍ଷକୁ ଦେଖିବ ଆଉ ପାଦଦେଶକୁ ଦେଖିବ, ଏଠି କ'ଣ ହବ? ଉପରୁ ଦେଖିବ ନା ତଳକୁ ଅନେଇବ? ତମ ଆଖିଟା କ'ଣ ହବ? ଦେଖ, ଏଇଟା ପାରାଲାଲ ଲାଇନ ଯୋଉଟା କି ଜିରୋ। ତ ତଳକୁ ଅନେଇଲ ମାନେ ତମ ଆଖିଟା ତଳକୁ ଆସିଲା ମାନେ ସେ ପାରାଲାଲ ଲାଇନରୁ ବା ସମାନ୍ତର ରେଖାରୁ କେତେ ତଳକୁ ଆଙ୍ଗଲ କରୁଛି, କୋଣ କରୁଛି ତମ ଆଖି, ସେଇଟା ହଉଛି କୌଣିକ ଅବନତି। ତ ସେ କ'ଣ କହୁଛି? ସ୍ତମ୍ଭର ଶୀର୍ଷ ଆଉ ପାଦଦେଶର କୌଣିକ ଅବନତି ଯଥାକ୍ରମେ 30 ଡିଗ୍ରୀ ଆଉ 60 ଡିଗ୍ରୀ। ତା ମାନେ ସ୍ତମ୍ଭର ଶୀର୍ଷକୁ ତାର କୌଣିକ ଅବନତି କେତେ ହଉଛି? 30 ଡିଗ୍ରୀ ହଉଛି। ଆଉ ପାଦ ଦେଶକୁ ତାର ଅବନତି ହଉଛି କେତେ? ଏଇଠି ଦେଖ, 60 ଡିଗ୍ରୀ। ଏଠି ଟିକେ ବୁଝ, ଏଠି ଦେଖ, ଯଦି ଏଠି 30 ହଉଛି ତ ଇଏ 30 କୋଉଠୁ ଆସିଲା? ଏଇ 30 ମୁଁ ଠିକ ଚିହ୍ନ ମାରୁଛି, ଇଏ କୋଉଠୁ ଆସିଲା? ଏଇଟା ତ ଦେଇନି ପ୍ରଶ୍ନରେ। ତ କେମିତି ମୁଁ ଏଠି 30 ଲେଖିଦେଲି, 30 ଡିଗ୍ରୀ? ତାର ଗୋଟେ ନିୟମ ଅଛି। ଯଦି ଇଏ ଗୋଟେ ସମାନ୍ତର ରେଖା, ଇଏ ବି ଗୋଟେ ସମାନ୍ତର, ଦୁଇଟି ସମାନ୍ତର ରେଖାକୁ ଯଦି ଗୋଟେ ଛେଦ କରୁଛି ଗୋଟେ ରେଖା, ତାହେଲେ ତାର ଏକାନ୍ତର କୋଣ ସୃଷ୍ଟି ହବ। ଜ୍ୟାମିତିରେ ତମେ ପଢିଥିବ ଏକାନ୍ତର କୋଣ। ତା ମାନେ ଯୋଉ 30 ଡିଗ୍ରୀ ଏଠି ହେଲା, ତାର ଏକାନ୍ତର ହଉଛି ଏ 30 ଡିଗ୍ରୀ। ଟିକେ ଭଲସେ ଏକାନ୍ତର ପଢିଦବ। ତାର କୌଣିକ ଅବନତି 30 ହେଲେ କୌଣିକ ଉନ୍ନତି ବି 30 ହବ। ସେମିତି ପାଦଦେଶକୁ କୌଣିକ ଅବନତି କେତେ ଥିଲା? 60 ଥିଲା, 60 ଡିଗ୍ରୀ। ତ ଏଠି ବି କୌଣିକ ଉନ୍ନତି କେତେ ହବ? 60 ଡିଗ୍ରୀ ହେଇଯିବ ଏଇଟା। ତାମାନେ ଦୁଇଟା ଏକାନ୍ତର ହୋଇଥିବା ହେତୁ ଆମେ ଏଠି 30 ଡିଗ୍ରୀ ଲେଖିପାରିଲେ ଆଉ ଏଠି 60 ଡିଗ୍ରୀ ଆମେ ଲେଖିପାରିଲେ। ବୁଝିପାରିଲ ବର୍ତ୍ତମାନ 30 ଡିଗ୍ରୀ 60 ଡିଗ୍ରୀ କାହିଁକି ଦେଇଦେଲେ? ବାସ୍, ଏବେ ଦେଖ ଆମକୁ କ'ଣ ବାହାର କରିବା ପାଇଁ ସେ କହିଛି, ସରି, କହିଛି ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ସ୍ତମ୍ଭ କିଏ ନା ଏଇଠି ଆର ଉଚ୍ଚତା କେତେ ଆମକୁ ଦରକାର। ଦେଖ, ଏଠି ସ୍ତମ୍ଭର ଉଚ୍ଚତା ଡାଇରେକ୍ଟ ଆମେ ପାଇପାରିବାନି। ଯେମିତି ବି ତମେ କାଲକୁଲେଟ କର, ଆମେ ଡାଇରେକ୍ଟ ପାଇପାରିବା ନାହିଁ, କାରଣ ଏଠି ଆମେ କ'ଣ ତ୍ରିଭୁଜର ଫର୍ମୁଲା ହିଁ ପକଉଛେ। ତ ଇଡି ଆମକୁ ପାଇବା ପାଇଁ ହେଲେ ଇଡି କାହା ସାଙ୍ଗରେ ସମାନ ଏଠି ଦେଖିବା ପାଇଁ ପଡ଼ିବ। ଦେଖ, ଇଡି କାହା ସାଙ୍ଗରେ ନା ବିସି ସାଙ୍ଗରେ ସମାନ, ବି ଆଉ ସି ସହିତ ସମାନ। ତାମାନେ ଆମକୁ ବିସି ବାହାର କରିବାର ଅଛି। ଯେତେବେଳେ ବିସି ବାହାରିଗଲା, ଆମେ ଲେଖିଦେବା BC is equal to ED। ତାହେଲେ ଆଉ ଇଡି ହେଉଛି ସ୍ତମ୍ଭର ଉଚ୍ଚତା। ତ ସ୍ତମ୍ଭର ଉଚ୍ଚତା ଆମେ ଲେଖିଦେବା। ବର୍ତ୍ତମାନ ଆମର କ'ଣ ଟାର୍ଗେଟ ନା ବିସି ବାହାର କରିବା। କୋଉଟା? ଏଇଟା ବିସି। ଏଇ ଯୋଉ ଦେଖ, ଏ କଲରଟା ଦିଆହେଇଛି ନା, ବ୍ରିକ୍ କଲର, ଇଟା ରଙ୍ଗର କଲର, ଏ ବିସି କି ଆମକୁ ବାହାର କରିବାର ଅଛି। ତ ବିସି ବାହାର କରିବାର ଅଛି ନା, ତ ଆମକୁ ଏସି ଦେଇଛି, ଏସି କେତେ? 300। ତ ଆମକୁ এবି ବାହାର କରିବାର ଅଛି। ଯଦି এবି ବାହାର କରିଦେବା, କ'ଣ କରିବା ନା AC minus AB is equal to BC। ବୁଝିପାରିଲ? ତ ବର୍ତ୍ତମାନ ଆମେ ସମାଧାନ କରିବା, ଦେଖିବା କ'ଣ ହଉଛି। ବର୍ତ୍ତମାନ ତ୍ରିଭୁଜ ACD ରେ ଆମେ CD ଟା ବାହାର କରିଦେବା। କାହିଁକି ନା ଯଦି CD ନ ବାହାର କରିବା, ଆମକୁ ବି ମିଳିବନି ନା। କାରଣ ବି ପାଇଲା ପରେ ଆମେ କ'ଣ କରିବା? ଏଠି ଏ ବି ବାହାର କରିଦେବା। ଏ ବି ବାହାର କରିଦେଲେ ଏସି ମାଇନସ୍ ଏ ବି କରିବା ନା। ତ ଏ ବି ବାହାର କରିବା ପାଇଁ ହେଲେ ଆମକୁ ବି ଦରକାର। ଆଉ ବି କେମିତି ବାହାର କରିବା ନା, ଆମକୁ ସି ଡି ବାହାର କରିବା ପାଇଁ ପଡ଼ିବ। ଟିକେ ଯୁକ୍ତି ଲଜିକଟା ଟିକେ ବୁଝ। ତ ଆମକୁ ସି ଡି ଦରକାର। ତାହେଲେ ଆମକୁ ଏବେ ଏ ସି ଡି ତ୍ରିଭୁଜରେ ଏସି ଦେଇଛି, କୋଣ ଦେଲା 60 ଡିଗ୍ରୀ, ସି ଡି କେତେ ବାହାର କରିଦେବା। ଟ୍ୟାନ୍ 60 ହେଲା ଏସି ବାଇ ସି ଡି, ଏମିତି ବାହାର କରିଦେବା। ଆଶା କରୁଛି ବୁଝିପାରୁଛ। ତ ଠିକ ଅଛି, ଆମେ ଆରମ୍ଭ କରିବା ଏବେ। ତ ଏଠି ଲେଖିଦେବା, ଏଇ ସାଇଡରୁ କରିବା ସମାଧାନ। ତ ସମାଧାନରେ ଦେଖ କ'ଣ ଦେଇଛି। ପ୍ରଥମେ ଯାହା ଦେଇଛି ଲେଖିଦେବା। ଏ ବି କେତେ ଦେଲା? ଏ ବି ନୁହଁ ତ ଏସି, ପାହାଡ଼ର ଉଚ୍ଚତା ଏସି ହେଲା 300 ମିଟର। ଓକେ, ତ ଏଠି ଆମେ ସିଡି ଦରକାର ନା, ସିଡି କେତେ ଆଗେ ପ୍ରଥମେ ବାହାର କରିବା। ହଉ, ତ ତ୍ରିଭୁଜ ଏ ସି ଡି ନେଇଯିବା। ତ୍ରିଭୁଜ ଏ ସି ଡି ରେ ତ ପକେଇଦେବା ଟ୍ୟାନ୍ 60 ପକେଇବା। କାହିଁକି ଟ୍ୟାନ୍ 60 ଏଥିପାଇଁ ପଡ଼ିବ, ଟ୍ୟାନ୍ 60 ହେଉଛି କ'ଣ? ପରପେଣ୍ଡିକୁଲାର ବାଇ ବେସ୍। ତ ଆମକୁ ପରପେଣ୍ଡିକୁଲାର କ'ଣ ଉଚ୍ଚତା ଦରକାର ନା ଏଇଟା। ତ ଆମେ ଟ୍ୟାନ୍ 60 ପକେଇବା ଏଠି। ତମେ ଜାଣି ସାରିବଣି ଏଗୁଡ଼ା କୋଉଟା ପଡ଼ିବ କୋଉଟା ପଡ଼ିବନି। Tan 60 degree is equal to କ'ଣ ହବ? ଏସି ବାଇ ସିଡି ହବ। ଠିକ ଅଛି। That implies tan 60 ର ମୂଲ୍ୟ କେତେ ମନ ଅଛି? Tan 60 ର ମୂଲ୍ୟ ହେଉଛି √3। ଏଇଟା ପ୍ରଥମେ ଅଭ୍ୟାସ କଲାବେଳେ ଟେବୁଲଟା ଦେଖିବ, କିନ୍ତୁ ତମକୁ ମନେ ରଖିବା ପାଇଁ ପଡ଼ିବ। ତ √3 is equal to AC କେତେ ଆମକୁ ଦେଇ ଦେଇଛି, କେତେ ଦେଇଛି? 300 ମିଟର। ଆମେ ଦେଖ ଏଇଠି ଲେଖିଦେଇଛି, ସେଥିପାଇଁ ଏସି ହେଲା 300 ବାଇ ସିଡି ବାହାର କରିବା। ସିଡି କେତେ ବାହାର କରିବା ନା, ତ ଆମେ ବଜ୍ର ଗୁଣନ କରିଦେବା, ଏପଟକୁ ନେଇ ଆସିବା ସିଡି କି। CD is equal to 300 by √3 ହେଲା। That implies CD is equal to, ଦେଖ √3ଟା ତଳେ ରହିଲେ ଆମକୁ କାଲକୁଲେସନ ସବୁବେଳେ ଅସୁବିଧା ହୁଏ, ତେଣୁ √3ଟା ଉପରକୁ ଆମେ ନେଇଗଲେ ବେଟର ହବ। ନହେଲେ ଆମେ ପୁରା √3ର ଏଠି କ'ଣ ମୂଲ୍ୟ ପକେଇ ବାହାର କରିପାରିବା, କିନ୍ତୁ ଆମର ତ ଆଉ ଗୋଟେ ଫେଜ୍ ଅଛି ନା, ସେଥିରେ ଆମେ କଟି ଯାଇପାରେ। ଦେଖିବା ତ ଏବେ ଏଠି କ'ଣ କରିବା, 300 ଇଣ୍ଟୁ √3, ଉପରେ √3 ଗୁଣି ଦେବା, ତଳେ କେତେ √3 ଅଛି ତ √3 ଆଉ ଗୋଟେ √3 ତ ଗୁଣିବା ପାଇଁ ପଡ଼ିବ, କାହିଁକି ନା ଉପରେ ଆମେ ଗୁଣିଛେ। That implies 300 into √3, ତଳେ କେତେ ହବ? √3 into √3 3 ହିଁ ହବ। That implies CD is equal to 3ଟାକୁ କାଟିଦିଅ 300ରେ, କେତେ ହଉଛି? 100। ତ ହେଲା ଏଟା କେତେ? 100 √3। CD ର ମୂଲ୍ୟ ଏଠି କେତେ ବାହାରିଗଲା? 100 √3। ଲେଖିଦେବା ଏଠି, ଟିକେ ଲେଖିଦେଲେ ଏଠି ଜଣା ପଡ଼ିଯିବ 100 √3। ଦେଖ ଯଦି ଇଏ 100 √3 ହେଲା, ତାମାନେ ବି କେତେ ହବ? ସେଇ 100 √3 ହେଇଯିବ। ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ, ଜାଣିଛ ତମେ ସବୁ। ତ CD √3 means B is √3। ତ ସେଇ ଜିନିଷ ଲେଖିଦେବା, B is equal to 100 √3। ତ B ର ମୂଲ୍ୟ ପାଇଗଲେ, ବାସ୍। ଏବେ ଆମେ କ'ଣ କରିବା ନା ଏ ବି ବାହାର କରିଦେବା। ଏ ବି ବାହାର କରିଦେଲେ ଆଉ କିଛି ନାହିଁ, କିଛି ଏସି ମାଇନସ୍ ଏ ବି ରେ ବି ସି ବାହାରିଯିବ। ତ ଆମେ ଏଠି ଲେଖିବା କ'ଣ, ଏ ବି ବାହାର କରିବାର ଅଛି ନା, ତ ତ୍ରିଭୁଜ ଏ ବି ଇ ରେ, ତ୍ରିଭୁଜ ଏ ବି ଇ ରେ ସେଇ ଟ୍ୟାନ୍ 30 ପକେଇବା।
Tan 30 degree is equal to AB by BE, BE. That implies tan 30 କେତେ? Tan 30 1 by root 3, 1 by root 3 is equal to AB କେତେ? AB ତ ଜଣା ନାହିଁ, ଆମକୁ ବାହାର କରିବାର ଅଛି। ତେଣୁ ସେଇ AB ତ ଥାଉ, ବି ଆମେ ଏବେ ବାହାର କରିଛେ। କେମିତି ନା CD ବାହାର କରିଥିଲେ, ତ CD is equal to B। ତ ଲେଖିଦେବା 100 root 3 ହେଲା। ତାହେଲେ କେତେ ହବ? ଏଇଠି ଲେଖିଦେଉଛି, କାରଣ ଜାଗା ହବନି। କ୍ରସ୍ କରିଦିଅ, ବଜ୍ର ଗୁଣନ। ବଜ୍ର ଗୁଣନ କଲେ ଆମେ କେତେ ପାଉଛେ? ଏ ବି ରୁଟ୍ 3 ହେଲା 100 ରୁଟ୍ 3। ତ AB is equal to 100 root 3 by root 3। Root 3 root 3 କ'ଣ ହେଲା? କଟିଯିବ। That implies AB is equal to କେତେ? 100, ମାନେ 100 ମିଟର। ଆମେ ମିଟର ମଝିରେ କିଛି ଲେଖିନେ, କିନ୍ତୁ ଏଇଟା ମିଟର ହିଁ ହବ। 100 ମିଟର କିଏ? ଏ ବି ପାଇଗଲେ ଆମେ ଏଠି କେତେ? 100 ମିଟର। ଟୋଟାଲଟା କେତେ? ଏସି କେତେ ନା 300 ମିଟର ପାଇଥିଲେ, ଏ ବି ପାଇଗଲେ 100 ମିଟର। ତାହେଲେ ବିସି କେତେ ହବ? ଏସି ମାଇନସ୍ ଏ ବି ହେଉଛି ବିସି। ସିମ୍ପଲ ମ୍ୟାଥ। ତ ଲେଖିଦେବା BC is equal to AC minus AB. That implies BC is equal to AC କେତେ ନା 300 minus AB କେତେ? 100. That implies BC is equal to 200 meter. BC କେତେ ବାହାରିଲା? 200 meter. ତ ଏଠି ଲେଖିପାରିବ ଯେ ଯେହେତୁ BC ED ସହିତ ସମାନ, ଲେଖିଦବ as we know, ନହେଲେ ଓଡ଼ିଆରେ ଲେଖିବ ଆମେ ଜାଣିଛୁ ଯେ, as we know BC is equal to ED. That implies ED is equal to 200 meter. ତ ଅତଏବଟା ଖାଲି ଲେଖିଦେବା ଏଠି। ପ୍ରଶ୍ନ କ'ଣ ଥିଲା? ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଅତଏବ ସ୍ତମ୍ଭର ଉଚ୍ଚତା is equal to 200 metre. ବୁଝିପାରିଲ? ବାହାରିଗଲା ସ୍ତମ୍ଭର ଉଚ୍ଚତା 200 ମିଟର। ଭାବୁଛି କିଛି ଏଥିରେ ଅସୁବିଧା ନାହିଁ। ମୁଁ ଆଉଥରେ ବି କହିଦେଉଛି ତମକୁ, ସ୍ତମ୍ଭର ଉଚ୍ଚତା ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବିସି ବାହାର କରିବା ପାଇଁ ପଡ଼ିବ, କାରଣ ଇଡି ଆମେ ଡାଇରେକ୍ଟ ବାହାର କରିପାରିବା ନାହିଁ। ତେଣୁ ଏଠି କ'ଣ ହେଉଛି ନା ଏଠି ବ୍ରେକ୍ ହେଉଛି। ଦେଖ, ଟୋଟାଲ ଚିତ୍ରଟାରୁ ଡାଇରେକ୍ଟ ଆମେ ବାହାର କରିପାରିବା ନାହିଁ। ତ ପ୍ରଥମେ ଆମେ ACD ଚିତ୍ରକୁ ଲକ୍ଷ୍ୟ କର, ACD ସେ ତ୍ରିଭୁଜରେ ଆମେ CD ବାହାର କଲେ। CD ବାହାର କରିସାରିଲା ପରେ କ'ଣ କଲେ ପୁଣି ତାପରେ CD ବାହାରିଲା ପରେ CD is equal to B ହେଇଗଲା। ଯେତେବେଳେ ବି ପାଇଗଲେ, ଏଇଟା ବି ପାଇଗଲେ, ABE ତ୍ରିଭୁଜ ନେଇଗଲେ। କୋଉ ତ୍ରିଭୁଜ? ABE ତ୍ରିଭୁଜରେ ବି ଦେଇଦେଲା, ତ ଆମେ ଏଠି AB ବାହାର କରିଦେଲେ। ଆଉ AB ବାହାର କରିଦେଲେ AC ଜଣା ଅଛି, ତ AC minus AB BC ବାହାରିଗଲା, and BC is equal to ED। ଆୟତ କ୍ଷେତ୍ରର ନିୟମ, ବିପରୀତ ବାହୁ ପରସ୍ପର ସମାନ, ତ BC is equal to ED। ତାହେଲେ ED is 200 meter, that is ସ୍ତମ୍ଭର ଉଚ୍ଚତା। ଅତଏବ ସ୍ତମ୍ଭର ଉଚ୍ଚତା 200 ମିଟର। ବୁଝିପାରିଲ ନା? ଠିକ ଅଛି, ଚେଷ୍ଟା କର, ସବୁ ବୁଝି ହବ। ତ ଏଠି କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତାମାନେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ କମିଗଲା କେତେ? 45 ହେଲା। ତା ମାନେ ସୂର୍ଯ୍ୟ କ'ଣ ତଳକୁ ଯାଉଛନ୍ତି।
ଏଟା ସାଧାରଣ କଥା। ସୂର୍ଯ୍ୟ ଯଦି ବହୁତ ଉପରେ ରହିବ, ଆମେ କ'ଣ ମୁଣ୍ଡ ଟେକିକିରି ଅନଉଛେ ନା? ତାମାନେ ସୂର୍ଯ୍ୟ ତଳକୁ ଗଲେ ତାର କ'ଣ ହଉଛି? ଛାଇ ବଡ ହଉଛି ନା? ଏଇଠି ଦେଖ, ଛାଇ ଏଇଟା ବି ପାଖରୁ ଦେଖ, ବି, ସି ଆଉ ଡି, ଏଇଟା କ'ଣ ତାର ଛାଇ ବଢୁଛି। ତ ପ୍ରଥମେ ଏଠି ଥିଲା, ସି ପାଖରେ ଥିଲା, ସି ପାଖରେ ତାର ଛାଇ ଥିଲା। ଯେତେବେଳେ ତାର କୌଣିକ ଉନ୍ନତି କେତେ ଥିଲା? 60 ଡିଗ୍ରୀ ଥିଲା। ମାନେ ଏଠି ଯଦି ଗୋଟେ ଲୋକ ଚାହିଁବ ମୁଣ୍ଡ ଉପରକୁ କରି, ତାର କୋଣ କେତେ ହଉଥିଲା? 60 ଡିଗ୍ରୀ ହଉଥିଲା। କୌଣିକ ଉନ୍ନତି 60 ଡିଗ୍ରୀ। କିଛି ସମୟ ପରେ କ'ଣ ହେଲା? ତାପରେ ଛାଇଟା କ'ଣ ହେଲା? ବୃଦ୍ଧି ପାଇକିରି କେତେ ବଢିକିରି 24 ମିଟର ବଢିଗଲା ପରେ ଏଠି ସେ ଲୋକ ଦେଖିଲେ କ'ଣ ହଉଛି ନା କୌଣିକ ଉନ୍ନତି ଏଠି କମିଯିବ, କାହିଁକି ନା ସୂର୍ଯ୍ୟ ଟିକେ ତଳକୁ ପଳେଇ ଆସିଛନ୍ତି। ତ ଏଠି 45 ଡିଗ୍ରୀ ହେଇଗଲା। ତାମାନେ ଏଠି ଆମେ ବୁଝିଲେ କ'ଣ? ଛାଇ ବଡ଼ ହେଲେ କୋଣ କୌଣିକ ଉନ୍ନତି ସାନ ହଉଛି, ହଉଛି ନା? ଠିକ ଅଛି। ବର୍ତ୍ତମାନ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା। ଏଇ ସ୍ତମ୍ଭର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ତାମାନେ ଆମକୁ ଏ ବି ଦରକାର। We need to find out AB. ତ ଏ ବି ଆମକୁ ଦରକାର ନା? ଠିକ ଅଛି। ତ ଯୋଉଟା ଦରକାର ଆମେ ତାକୁ ଏକ୍ସ ବି ନେଇପାରିବା। ବର୍ତ୍ତମାନ ଦେଖିଦେବା ପ୍ରଥମେ କ'ଣ ଅଛି କ'ଣ ନାହିଁ। ଦେଇଛି କ'ଣ ଏଠି? କେବଳ 24 ମିଟର ଦେଇଛି। ତ ତ୍ରିଭୁଜର ଫର୍ମୁଲା ପକେଇବା ପାଇଁ ହେଲେ ଆମକୁ ଗୋଟେ କୋଣ ଦରକାର ଆଉ ଗୋଟେ ବାହୁର ଦୈର୍ଘ୍ୟ ଦରକାର। ଠିକ ଅଛି। ବର୍ତ୍ତମାନ ଏଇଟାକୁ ଆମେ ଦେଇନି ନା, ଏ ବି ଡି ତ୍ରିଭୁଜରେ ଆମେ ପ୍ରଥମେ ବାହାର କରିବା। ତ ଏ ବି ଟା ଦେଇନି, ତାକୁ ଆମେ ଏକ୍ସ ନେଇଯିବା। ଠିକ ଅଛି। ତ ବି ଡି ବାହାର କରିଦେବା, କେତେ ହଉଛି? ଏଇଟା 45 ଡିଗ୍ରୀ ଅଛି, ତ ଆମେ କେତେ ନେବା? ଟ୍ୟାନ୍ 45 ଡିଗ୍ରୀ। ତ ଠିକ ଅଛି, ସମାଧାନ କରିବା। ଏଠି ଦେଖିବା କ'ଣ ହଉଛି ସମାଧାନ। ତ ଲେଖିଦେବା, ମନେକର ସ୍ତମ୍ଭର ଉଚ୍ଚତା କେତେ? X metre. ସ୍ତମ୍ଭର ଉଚ୍ଚତା କେତେ ନେଲେ ଆମେ? ଏକ୍ସ ମିଟର ନେଲେ। ଠିକ ଅଛି। ତ ଛାଇର ଦୈର୍ଘ୍ୟ ଏଠି କେତେ? ବିଡି। ଆମକୁ ଏ ବି ବାହାର କରିବାର ଅଛି। ଠିକ ଅଛି। ଏବେ ବିଡି ତ ବାହାର କରିବା ପ୍ରଥମେ। ତ ତ୍ରିଭୁଜ ଏ ବି ଡି ରେ ନବା। ତ୍ରିଭୁଜ ଏ ବି ଡି ରେ କ'ଣ ହଉଛି ଦେଖ। ଏ ବି ଡି ରେ ଆମେ କୋଉ କୋଣ ତାହେଲେ ନବା? 45 ଡିଗ୍ରୀ। ତ tan 45 degree is equal to AB by BD. Tan theta ନା, P by B, perpendicular by କ'ଣ ବେସ୍, ଉଚ୍ଚତା ବାଇ ଭୂମି। ତ tan 45 ହେଲା AB by BD। ଠିକ ଅଛି। That implies tan 45 ର ମୂଲ୍ୟ କେତେ? 1 is equal to AB ଜାଗାରେ ଆମେ କେତେ ଲେଖିଛେ ଏଠି? ମନେକର x ନେଇଛେ, x by BD। That implies BD x ହେଇଯିବ। BD is equal to x। AB କେତେ ଥିଲା? X। BD କେତେ ବାହାରିଲା? ଟୋଟାଲ BD, ଟୋଟାଲଟା, ଏ ଟୋଟାଲଟା ବାହାରିଗଲା କେତେ? X ବାହାରିଲା। ଦେଖ, CD ଦେଇଛି 24 ମିଟର, ଟୋଟାଲଟା ହେଲା X, ତାହେଲେ BC କେତେ ହବ? ପ୍ରଥମେ କୁହ, BC ସମାନ କ'ଣ? BD minus CD। Total BD ରୁ ଆମେ ଯଦି CD ଫେଡ଼ିବା ତ BC ହବ ନା? ତ ଆମେ ଏଇଟା ଲେଖିଦଉଛି, BD is equal to, sorry, BC is equal to BD minus CD is equal to BD କେତେ ଆମର ବାହାରିଛି? X minus CD କେତେ? 24। ତାହେଲେ ଆମେ ଏଠି କ'ଣ ପାଇଲେ? BD କେତେ ପାଇଲେ? ସରି, BC କେତେ ପାଇଲେ? That implies BC is equal to କେତେ ବାହାରିଲା? X minus 24। ଠିକ ଅଛି, BC ପାଇଗଲେ। AB କେତେ?
X ଅଛି ନା, BC ପାଇଲେ x minus 24। କୋଣ କେତେ ଦେଲା? 60 ଡିଗ୍ରୀ। ଦେଖ, ଏଠି x ର ମୂଲ୍ୟ ବାହାରିଯିବ। ଏବେଠାରୁ ଅନୁମାନ କରିବା କଷ୍ଟକର। ବର୍ତ୍ତମାନ ଆମେ ବାହାର କଲା ପରେ ତମେ ଜାଣିପାରିବ କେତେ ସହଜରେ x ର ମୂଲ୍ୟ ବାହାରି ଯାଉଛି। ଏବେ ତ୍ରିଭୁଜ ABC ରେ କରିବା ନା, ତ୍ରିଭୁଜ ABC ରେ କୋଉ କୋଣ? ଏଇଟା କୋଣ, ତାର ସମ୍ମୁଖୀନ କିଏ? X, ତା ତଳଟା କେତେ? BC। ତ tan ପକେଇଦବା। Tan 60 degree is equal to AB by BC. That implies tan 60 degree ର ମୂଲ୍ୟ କେତେ? √3। ଆଉ ପୂର୍ବ କ୍ୱେଶ୍ଚିନ୍ ଆମେ ଲେଖିଥିଲେ √3 is equal to AB କେତେ ଆମେ ନେଇଥିଲେ? X, ମନ ଅଛି, ବାଇ BC କେତେ ବାହାର କରିଥିଲେ? ଏବେ ଏଇଠି ବାହାରିଛି ଦେଖ, x minus 24। Okay, that implies ଏବେ ବଜ୍ର ଗୁଣନ କରିଦେବା, x is equal to root 3 into x minus 24। ଠିକ ଅଛି। That implies x is equal to root 3x minus root 3 into 24। ବନ୍ଧନୀ ଉଠେଇଦେଲେ ନା, ତ ବଣ୍ଟନ ନିୟମ ଭଳି କରିଦେବା ଆମେ। ତ ବର୍ତ୍ତମାନ √3 ତ ଦିଟା ରହିଗଲା, ଏଠି √3, ଏଠି √3। ତ √3 ଏତେ ଗୁଣିବା କଷ୍ଟକର ହେଇଯିବ, ହେଇପାରିବ। ତ ଆମେ ଏଠି କ'ଣ କରିବା? X ରେ ଆମେ ଗୁଣିଦେବା କେତେ? √3 ସମାନ। ଏଠି କ'ଣ କରିବ ତାହେଲେ? ଯଦି x ରେ ଆମେ √3 ଗୁଣୁଛେ, ଏପଟରେ ସବୁଥରେ ଆମେ √3 ଗୁଣିଦେବା। ଏ କେତେ ଅଛି? √3x minus 24 √3। ତ ଲେଖିଦେବା √3x minus 24 √3। ଏଥିରେ ବି ଆମେ କ'ଣ √3 ଗୁଣିଦେବା। ଏପଟରେ √3 ଗୁଣିଲେ, ଏପଟରେ ବି √3 ଗୁଣିଲେ। ବର୍ତ୍ତମାନ ବନ୍ଧନୀ ଅଛି ନା, √3 ବନ୍ଧନୀ ଖୋଲିଦେବା, √3 ସବୁଥିରେ ଗୁଣିଦେବା, ଦେଖିବା କେତେ ହେଉଛି। That implies root 3x is equal to କେତେ ହବ? √3 ଗୁଣା ହବ ଏପଟରେ ନା, ଏ ଯୋଉ √3 ଅଛି, ଏଥିରେ ଗୁଣିଲେ କେତେ ହେଉଛି? √3 into √3, 3 ହବ। ତ 3x minus 24, root 3 into root 3 କେତେ ହବ? 24 ଇଣ୍ଟୁ 3 କେତେ? 72 ହବ। ଠିକ ଅଛି, ତଳେ ଲେଖିଦଉଛି root 3x is equal to 3x minus 72। ଠିକ ହେଲା। ତାମାନେ 3x minus 72 କେତେ ହେଲା? √3x। ଦେଖ, ଏଠି x ଅଛି, ଏଠି ବି x ଅଛି। ଆମେ ଗୋଟେ ସାଇଡ୍ କି ନେଇଯିବା ଆଉ x କୁ କ'ଣ କରିବା? କମନ ନେଇଯିବା। ହେଇଯିବ ନା ନାହିଁ? ଠିକ ଅଛି। ତ ବର୍ତ୍ତମାନ ଟିକେ ଲିଭେଇବା ପାଇଁ ପଡ଼ିବ, ନହେଲେ ଏଇ ସାଇଡରେ ଏଇଠି କରୁଛି। That implies 3x minus root 3x is equal to 72। ଦେଖ, 72 ଟା ଏପଟକୁ ନେଇଯିବା ଲେଫ୍ଟ ସାଇଡ୍ କି, root 3x ଟା ଏପଟକୁ ନେଇ ଆସିଲେ, ଠିକ ଅଛି ନା? That implies x ଏଠି କମନ ନେଇଯିବା। X common ନେଇଗଲେ କ'ଣ ରହିଲା? 3 minus root 3 is equal to 72। ଠିକ ଅଛି। That implies x କେତେ ହବ? That implies x is equal to 72 by କେତେ? 3 minus root 3, 3 minus root 3. That implies x is equal to 72 by 3 minus root 3 ର ମୂଲ୍ୟ କେତେ କି? 3 minus root 3 ର ମୂଲ୍ୟ ଏଇଠି ଦେଇଛି 1.732, 1.732, 3 minus 1.732, okay. କେତେ ରହୁଛି? 72 by 1.268 ଆସୁଛି। ଫେଡ଼ିକି ଦେଖିବ, 1.268 ଆସୁଛି। 72 by 1.268, ଏଇଟା ଆସିଯାଉଛି 56.783 meter। ବୁଝିପାରିଲ? ମାନେ 56.782 ଏମିତି ସମଥିଙ୍ଗ ଏମିତି ଆସିବ। ତାକୁ ଆମେ ରାଉଣ୍ଡ ଫିଗର କରିଦେବା। ଲାଷ୍ଟ ଯୋଉ ଦଶମିକର ଯୋଉ ତୃତୀୟ ସ୍ଥାନକୁ ରାଉଣ୍ଡ ଫିଗର କରି ଆମେ 3 ସେଟା ଲେଖିଦେବା। କେତେ ହେଲା? ଏକ୍ସ କେତେ ବାହାରିଲା? 56.783 meter। ଅତଏବ ସ୍ତମ୍ଭର ଉଚ୍ଚତା କେତେ? 56.783 meter। ଅତଏବ ଲେଖିବ ଯଦି ଲେଖିଦିଅ। ଅତଏବ ସ୍ତମ୍ଭର ଉଚ୍ଚତା is equal to 56.783 meter। ଠିକ ଅଛି, ବୁଝିପାରିଲ? ଏବେ କ୍ୱେଶ୍ଚନ ନମ୍ବର 9 ଦେଖିବା। କଣ ଦେଇଛି? ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନ, ତାଙ୍କ ଭିତରେ ଡିଷ୍ଟାନ୍ସ ବା ଦୂରତା କେତେ? 40 ମିଟର। ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହୋଇଛି। ଦେଖ, ଏ ବି ହଉଛି ଗୋଟେ ଖୁଣ୍ଟ, ଏ ଆଉ ବି, ଏଠି ଗୋଟେ ଖୁଣ୍ଟ ପୋତା ହେଇଛି। ସରି, ଟିକେ କଲର ନେଇଯିବା, କଲର ଆସୁନି। ତ ଏ ବି ଗୋଟେ ଖୁଣ୍ଟ ପୋତା ହେଇଛି, ତାଠାରୁ 40 ମିଟର ଦୂରରେ ସି ଡି ଆଉ ଗୋଟେ ଖୁଣ୍ଟ ପୋତା ହେଇଛି। ବୁଝିପାରିଲ? ଦୁଇ ଜଣଙ୍କ ଭିତରେ ଦୂରତା କେତେ? 40 ମିଟର। ଓକେ, ତାପରେ କଣ କହିଲା? ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର 2 ଗୁଣ। ମାନେ ଗୋଟିଏ ଖୁଣ୍ଟ ଯେତେ ବଡ ହବ, ଆଉ ଗୋଟେ ଖୁଣ୍ଟ ତାର 2 ଗୁଣ ହବ। ବୁଝିପାରିଲ? ଠିକ ଅଛି। ଗୋଟେ ଖୁଣ୍ଟ ଯେତେ ବଡ ହବ, ଆଉ ଗୋଟେ ଖୁଣ୍ଟ ତାର 2 ଗୁଣ ହବ। ତାପରେ ଆଉ କଣ ଦେଲା ଇନଫର୍ମେସନ? ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ଆ ମାନେ ବୁଝ, ଯୋଉ ଖୁଣ୍ଟ ଦ୍ୱୟ, ଇଏ ଗୋଟେ ଖୁଣ୍ଟର ଏଇଟା ଶୀର୍ଷ, ଛୋଟ ଖୁଣ୍ଟର, ବଡ ଖୁଣ୍ଟର ଶୀର୍ଷ କିଏ? ସି। ଏମାନେ ତାଙ୍କର ପାଦ ବିନ୍ଦୁ କୋଉଟା? ଏଇଟା ପାଦ ବିନ୍ଦୁ ଏଇ ଜାଗା। ତ ଏ ଜାଗାରେ ଖୁଣ୍ଟ ଦ୍ୱୟ ଯୋଉ କୋଣ ଉତ୍ପନ୍ନ କରନ୍ତି, ସେ କୋଣ ସେ ଦେଇନି। ସେ କହୁଛି ସେ କୋଣ ଦ୍ୱୟ ପରସ୍ପର ଅନୁପୂରକ, ମାନେ କୋଣ ଦ୍ୱୟର ସମଷ୍ଟି କେତେ? 90 ଡିଗ୍ରୀ। କୋଣ ଏଠି ଦେଇନାହିଁ, କିନ୍ତୁ କୋଣ ଦ୍ୱୟର ସମଷ୍ଟି ଦେଇଦେଲା 90 ଡିଗ୍ରୀ। ଏବେ କହୁଛି ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ସେ ଛୋଟ ଖୁଣ୍ଟର ଉଚ୍ଚତା କେତେ, ବଡ ଖୁଣ୍ଟର ଉଚ୍ଚତା କେତେ ନିର୍ଣ୍ଣୟ କର। ତ ସାଧାରଣତଃ ଆମେ ଜାଣିଛେ, ଯାହାକୁ ନିର୍ଣ୍ଣୟ କରିବାର ଅଛି ତାକୁ ଆମେ ଏକ୍ସ ହିଁ ସାଧାରଣତଃ ନିଏ। ଯେତେ ମେନ୍ସୁରେସନ ପଢିଛ, ମେନ୍ସୁରେସନରେ ସେଠି କ'ଣ ଏକ୍ସ ହିଁ ଆମେ ନେଇଯାଉଥିଲେ ଯାହା ଦରକାର। ତ ଏଠି ସେଇଭଳିଆ ଗୋଟେ କରିବା। ଛୋଟ ଖୁଣ୍ଟକୁ ଏକ୍ସ ନେଇଯିବା, ଏକ୍ସ। ତ ବଡ ଖୁଣ୍ଟ କେତେ? 2 ଗୁଣ ନା, ତ 2 ଇଣ୍ଟୁ ଏକ୍ସ, 2 ଏକ୍ସ। ବୁଝିହେଲା? ବର୍ତ୍ତମାନ ଏଟାକୁ ସମାଧାନ କେମିତି କରିବା? ସେ ଆଉ ଗୋଟେ ଭଲ ଜିନିଷ ଦେଲା, ଖୁଣ୍ଟ ଦ୍ୱୟର ମଧ୍ୟବିନ୍ଦୁ ଦେଇଦେଲା ଏଠି। ଯଦି ଏଠି ମଧ୍ୟବିନ୍ଦୁ ଦେଇଦେଲା, ତା ମାନେ କଣ ନା ଯୋଉ କୋଣ ଉତ୍ପନ୍ନ କଲେ ଏଠି ବଡ ଖୁଣ୍ଟ ଆଉ ଛୋଟ ଖୁଣ୍ଟ, ବର୍ତ୍ତମାନ ଏ ମଧ୍ୟବିନ୍ଦୁ ଦେଇଦେଇଛି ନା, ତ ଏ ଯୋଉ 40 ମିଟରକୁ ଆମେ ଅଧା ଅଧା କରି ଲେଖିପାରିବା। ବି ଏମ୍ କେତେ ହେଲା? 20 ମିଟର। ଆଉ ଡି ଏମ୍ କେତେ ହେଲା? 20 ମିଟର। ଅଧା ଅଧା କରିପାରିବା ନା? କାରଣ ବି ଡି ସମାନ ବି ଏମ୍ ପ୍ଲସ୍ ଏମ୍ ଡି। ତ ଆମେ ଏଇଟା ଅଧା ଅଧା କରିପାରିବା। ଠିକ ଅଛି, ବର୍ତ୍ତମାନ ସମାଧାନ କରିବା। ବୁଝିପାରିଲ ତ? ସମାଧାନ ଦେଖ, ପ୍ରଥମେ କୋଉଟା କରିବା? ଏ ବି ଏମ୍ ତ୍ରିଭୁଜରେ କରିଦବା। ଏ ବି ଏମ୍ ଛୋଟଟା କରିଦବା ପ୍ରଥମେ। ଛୋଟରେ କଣ ଦେଲା? ତ୍ରିଭୁଜ ଏ ବି ଏମ୍ ରେ ତ ଦେଖ, ଏଠି ସେଇ ଟ୍ୟାନ୍ ଥିଟା ନବା, କାରଣ ପରପେଣ୍ଡିକୁଲାର ଏଇଟା କ'ଣ, ଏ ଲାଇନଟା କ'ଣ ତାର ଉଚ୍ଚତା, ଏଇଟା ହେଲା ଭୂମି। ଭୂମି ବାଇ ଉଚ୍ଚତା ମାନେ କ'ଣ? Tan theta. Tan theta P by B ନା, ଜାଣିଛ ଏଇଟା ଭଲସେ। ତ ଏଠି ଆମେ ପକେଇଦେବା ସେଇଭଳି। କ'ଣ ପକେଇବା? ଟ୍ୟାନ୍ ଥିଟା ରେ tan theta is equal to କେତେ? ପି କେତେ ଏଠି? ଏ ବି ବାଇ ବି କେତେ ହେବ? BM, BM. That implies tan theta ଏଠି କେତେ? ସରି, tan theta କହୁଛି, tan theta ଏଠି ଥିଟାର ମୂଲ୍ୟ ଦେଇନାହିଁ, ଠିକ ଅଛି। Tan theta is equal to AB କେତେ? X by BM କେତେ? BM 20 meter, 20 x by 20। ଏଠି tan theta କେତେ ବାହାରିଲା? X by 20। ଦେଖ, ବର୍ତ୍ତମାନ ଚେଷ୍ଟା କଲେ ଆମେ x ର ମୂଲ୍ୟ ବାହାର କରିପାରିବା ନାହିଁ। ଏଠି କ'ଣ କରିବା ନା, ଏ ତ୍ରିଭୁଜରେ ଆମେ tan theta ବାହାର କଲେ, ତ ଏ ତ୍ରିଭୁଜରେ ବି ସେମିତି ଆମେ tan theta ବାହାର କରିବା। ଦୁଇଟା ସମୀକରଣକୁ ମିଶେଇକିରି ଆମେ x ର ମୂଲ୍ୟ ବାହାର କରିପାରିବା। ଟିକେ ଅଲଗା ଅଛି, ଦେଖ। ଏଇଟା ହେଲା ଇକ୍ୱେସନ 1। ବର୍ତ୍ତମାନ ତ୍ରିଭୁଜ ABM ଛାଡ଼, ଏବେ ଆସ ତ୍ରିଭୁଜ କୋଉଟା? CDM ବା CMD, ଯାହା କହୁଛ କୁହ। ତ୍ରିଭୁଜ CMD ରେ, CMD ରେ ସେଇ tan theta ପକେଇବା, କାରଣ ଆମର ଏଠି କ'ଣ ପରପେଣ୍ଡିକୁଲାର P Bai B କରିବା। ବାକି ଥିଟା ଏଠି କେତେ ଦେଲା ଦେଖ, 90 ଡିଗ୍ରୀ ମାଇନସ୍ ଥିଟା। ବୁଝିପାରିଲ ନା ନାହିଁ? ଦୁଇଟା କୋଣ ଯଦି 90 ଡିଗ୍ରୀ, ଏଇଟା ମୁଁ କହିନି, ସରି। ଦେଖ, ଏଇଟା କାହିଁକି 90 ଡିଗ୍ରୀ ମାଇନସ୍ ଥିଟା ହେଲା ମୁଁ କହିନି। ଦୁଇଟା କୋଣ ପରସ୍ପର ପରିପୂରକ, ମାନେ କୋଣ ଦ୍ୱୟର ସମଷ୍ଟି କେତେ? 90 ଡିଗ୍ରୀ। ତା ମାନେ ଗୋଟେ କୋଣ ଯେତେ ହେଲେ ଆଉ ଗୋଟେ କୋଣ କେତେ ହବ? 90 ଡିଗ୍ରୀରୁ ଏ କୋଣଟା ଫେରିଲେ ଏଇଟା ହବ। ଯଦି ଏ କୋଣ ଥିଟା ହୁଏ, ତାହେଲେ ଇଏ କେତେ ହବ? 90 ଡିଗ୍ରୀ ମାଇନସ୍ ଥିଟା। ବୁଝିପାରୁଛ ନା ନାହିଁ? କାରଣ କୋଣ ଦ୍ୱୟର ସମଷ୍ଟି କେତେ? 90 ଡିଗ୍ରୀ। ତ ତ୍ରିଭୁଜ CMD ରେ ପକେଇବା କେତେ ନା ଟ୍ୟାନ୍ ଥିଟା, ଥିଟା ଜାଗାରେ କେତେ ପକେଇବା? 90 ଡିଗ୍ରୀ ମାଇନସ୍ ଥିଟା। ତ କେତେ ହଉଛି tan theta? CD by MD, CD by MD। ବୁଝିହେଲା? That implies tan 90 degree minus theta କ'ଣ ତାର ମୂଲ୍ୟ? Cot theta, cot theta ତ tan 90 degree minus theta, ହଁ, cot theta minus ଅଛି ନା। Cot theta is equal to CD ଏଠି କେତେ ଆମେ ନେଇଥିଲେ ଦେଖ, 2x। ତ ପକେଇଦବା ତାର ମୂଲ୍ୟ 2x, କାରଣ ଛୋଟ ଛୋଟ ଖୁଣ୍ଟକୁ ନେଇଥିଲେ x, ବଡ଼ ଖୁଣ୍ଟକୁ ନେଇଥିଲେ 2x। 2x by MD କେତେ? 20। That implies cot theta ଏତିକି ଦେଲା। ଦେଖ, ଟିକେ ଆଇଡିଆ ଖର୍ଚ୍ଚ କର। Cot theta ଆମେ ଏଠି ନେଲେ, ଏମିତି ଛାଡ଼ିଦେଲେ କିଛି ମୂଲ୍ୟ ନାହିଁ, ଆମକୁ କିଛି ବି ମିଳିବ ନାହିଁ। ସମୀକରଣ 1ରେ ଯାହା ଅଛି, ସମୀକରଣ 2ରେ ପାଖାପାଖି କିଛି ଜିନିଷ ସମାନ କଲେ ଆମେ 1 2 କି ମିଶେଇକିରି ଆମେ କିଛି x ର ମୂଲ୍ୟ ବାହାର କରିପାରିବା। ତେଣୁ cot theta ଏଠି କ'ଣ କରିବା ଆମେ? ଏଠି tan theta ଏତିକି ଦେଇଥିଲା ନା, ତ cot ଥିଟାକୁ ଆମେ କରିଦେବା 1 by cot theta। ମାନେ cot ଥିଟାକୁ ଆମେ 1 by cot theta କଲେ, ଆକୁ ବି ସେଇ 1 by ଯାହା ଅଛି ସେୟା ଲେଖିଦେବା। ଲେଖିବା କେତେ? 1 by 2x by 20। That implies 1 by cot theta କେତେ ହବ ନା, ଏଇଟା ହେଇଯିବ tan theta is equal to, ଏଇଟା ଓଲଟି ଯିବ ନା ନାହିଁ, ତ 20 by 2x। Tan theta କେତେ ବାହାରିଲା? 20 by 2x। ଏଇଟା ହେଲା ଇକ୍ୱେସନ୍ 2। ଏବେ ସରିଗଲା, କିଛି ଅସୁବିଧା ନାହିଁ। ଦୁଇଟା ଇକ୍ୱେସନକୁ ଆମେ ମିଶେଇ ଦେବା, ହେଇଯିବ। ଦେଖ, ଇକ୍ୱେସନ୍ 1ରେ ବାହାରିଥିଲା tan theta ହେଲା x by 2। Equation 2ରେ ବାହାରିଲା କ'ଣ? Tan theta ହେଲା 20 by 2x। ମାନେ tan ଥିଟାର ମୂଲ୍ୟ କ'ଣ ଏଇଟା, tan ଥିଟାର ମୂଲ୍ୟ ବି ଏଇଟା। ତା ମାନେ x by 20 is equal to 20 by 2x। ତ ଆମେ ଏଇଟା ଲେଖିପାରିବା from equation 1 and 2।
କୋଉଠି ଲେଖିବା? ଏତିକି ଜାଗାରେ ମୁଁ ଲେଖିଦେଉଛି, ଜାଗା ତ ନାହିଁ, ଆକୁ ଲିଭେଇବା କାହିଁକି, ଏଇଠି ଲେଖିଦେଉଛି। From equation 1 and 2 we get, equation 1 ଏବଂ equation 2 ରୁ ଆମେ କ'ଣ ପାଇଲୁ? କ'ଣ ପାଇଲୁ? X by 20 is equal to, x by 20 is equal to କେତେ? କେତେ ଏଇଟା ରହୁଛି? 20 by 20 by x। Equation 1 ରେ କେତେ? X by 20 ନା? Equation 2 ରେ 20 by 2x, ପୁଣି ଭୁଲ ହେଇଥାନ୍ତା, 2x। That implies, ବଜ୍ର ଗୁଣନ କରିଦେଲେ କ'ଣ ହବ? X into 2x is equal to 20 into 20. That implies x into 2x କେତେ? 2x square is equal to 20 ରେ 20 ଗୁଣିଲେ କେତେ କି? ଦି ଦୁଣେ 4, ଦିଟା ଶୂନ ଅଛି, 400। That implies x square is equal to ଦୁଇଟା ଏପଟକୁ ଗଲେ କେତେ ହଉଛି? 400 by 2, 200। ଦି ଦୁଣେ 4, ହଁ, 200 ହଉଛି। 200 ହେଲେ ଏଇଟା କେତେ ହଉଛି? ଏଟାକୁ ଆମେ ବ୍ରେକ୍ କରିବା। That implies x square is equal to, sorry, x square, that implies x is equal to 200 ର କେତେ? Root over. ତ ଏଇଟାକୁ ତ ଭାଙ୍ଗିବା, 2 into 100 କରିଦେବା, ତ କେତେ ହବ? 100 ମାନେ 100ର ରୁଟ୍ ଓଭର କେତେ? 10। 10, ସେ ରୁଟ୍ 2 କୁ ସେ ରୁଟ୍ 2 ରଖିଦେବା, 10 ରୁଟ୍ 2। ତ ଏଠି x କେତେ ବାହାରିଲା? 10 ରୁଟ୍ 2। ଟିକେ ଦେଖ, ଜାଗା ହେଇନି, ସେଥିପାଇଁ କଞ୍ଜେଷ୍ଟେଡ ହେଇଛି, ମୁଁ ସେଥିପାଇଁ ଏମିତି ଲେଖିଛି। X କେତେ ବାହାରିଲା? 10 ରୁଟ୍ 2। ଆମେ ଏଠି ଲେଖିଦଉଛେ x କେତେ ବାହାରିଲା? X is equal to 10 root 2। ଛୋଟ ଖୁଣ୍ଟର କେତେ ଉଚ୍ଚତା ବାହାରିଗଲା? 10 ରୁଟ୍ 2 x। ବଡ଼ ଖୁଣ୍ଟ କେତେ? 2x ନା? ତାହେଲେ 2x is equal to 2 into 10 root 2 କେତେ ବାହାରିବ? ସମାନ 2 ତ 10ରେ ହିଁ ଗୁଣା ହବ, ସିମିଲାର ଜିନିଷରେ ଗୁଣା ହବ, ଗୁଣନ ଅଛି, ତ 20 ରୁଟ୍ 2। ବୁଝିପାରିଲ? ତ ଅତଏବ ଛୋଟ ଖୁଣ୍ଟର ଉଚ୍ଚତା ଲେଖିଦେବା ଏଠି। ଅତଏବ ଛୋଟ ଖୁଣ୍ଟର ଉଚ୍ଚତା କେତେ ବାହାରିଥିଲା? 10 ରୁଟ୍ 2 ଏବଂ ବଡ଼ ଖୁଣ୍ଟର ଉଚ୍ଚତା କେତେ ବାହାରିଲା? 20 ରୁଟ୍ 2। ବୁଝିପାରିଲ? ଏଥିରେ ଟିକେ ଅଲଗା ଅଛି। କ'ଣ ଅଲଗା ଅଛି ନା, ଡାଇରେକ୍ଟ ଆମର ମୂଲ୍ୟ ପାଇପାରିଲେନି। ଏଥିପାଇଁ ପାଇଲେନି କି ତାର ଡିଗ୍ରୀ ଦେଇନି। କ'ଣ ଯୋଉ କୋଣ କୌଣିକ ଉନ୍ନତି ସେଇଟା ଦେଇନି, ଖାଲି ଦେଲା କି ଦୁଇଟା କୋଣର ପରିମାଣ ପରସ୍ପର ଅନୁପୂରକ। ତେଣୁ ଗୋଟେକୁ ଆମେ ଅନୁପୂରକ ମାନେ କ'ଣ? କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ, ତେଣୁ ଗୋଟେକୁ ଆମେ ଥିଟା ନେଇକରି ଆଉ ଗୋଟେକୁ 90 ଡିଗ୍ରୀ ମାଇନସ୍ ଥିଟା ନେଲେ। ସେଥିପାଇଁ ଡାଇରେକ୍ଟ ଏକ୍ସର ମୂଲ୍ୟ ଆସିଲା ନାହିଁ। ତେଣୁ ଆମେ କ'ଣ କଲେ? ଏଟା ସହ ସମୀକରଣ କରିଦେଲେ, ଇକ୍ୱେସନ୍ 1 କରିଦେଲେ ଗୋଟେ ତ୍ରିଭୁଜର, ଆଉ ଗୋଟେ ତ୍ରିଭୁଜର ଯାହା ବାହାରିଲା ଟ୍ୟାନ୍ ଥିଟା କ'ଣ ବାହାର କରିଦେଲେ, ସେଇଟା ଇକ୍ୱେସନ୍ 2। ଦୁଇଟାକୁ ଆମେ ମିଶେଇକିରି କ'ଣ କରିଦେଲେ? ଏକ୍ସର ମୂଲ୍ୟ ବାହାର କରିଦେଲେ। ତ ଏକ୍ସ ହେଲା ଛୋଟ ଖୁଣ୍ଟ ପାଇଗଲେ, ବଡ଼ ଖୁଣ୍ଟ ହେଲା କେତେ? 2x, 2 into x। ତ ବଡ଼ ଖୁଣ୍ଟର ଉଚ୍ଚତା ପାଇଗଲେ। ବୁଝିପାରିଲ? ଠିକ ଅଛି।